ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ବାସ୍ତବରେ ଏହି କାର୍ଯ୍ୟକ୍ରମ ଶାନ୍ତି ବାସ୍ତବ ନା କଳ୍ପନା ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗୁଥିବ। ଆପଣଙ୍କୁ ଏହି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆଜି ଆମେ ଆଲୋଚନା କରିବା ଶାନ୍ତି ପ୍ରକୃତରେ କେଉଁଠି ଅଛି ଆଉ ଶାନ୍ତିର ମାଧ୍ୟମ ସବୁ କ'ଣ। ଆମେ ପୂର୍ବଥର ଆଲୋଚନା କରିଥିଲେ ଯେ ଶାନ୍ତି ବାସ୍ତବ ନା କଳ୍ପନା, କିନ୍ତୁ ପ୍ରକୃତ ପକ୍ଷେ ଆପଣମାନେ ମଧ୍ୟ ଅନୁଭବ କରିଥିବେ ଶାନ୍ତି ହେଉଛି ଏକ ବାସ୍ତବତା, ଯେଉଁଥିରେ ମଣିଷ ନିଜ ଭିତରେ ଶାନ୍ତି ପାଇବା ସଙ୍ଗେ ସଙ୍ଗେ ଅଲଗା ଲୋକଙ୍କୁ ବି ଶାନ୍ତି ଦେଇଥାଏ। ତେଣୁ ଏ ସମ୍ବନ୍ଧରେ ଆହୁରି ଗଭୀରତାକୁ ଯିବା ପାଇଁ ଆମ ଗହଣରେ ଆଜି ଅଛନ୍ତି ଆମର ପ୍ରିୟ ଭଉଣୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ଦୁର୍ଗେଶ ନନ୍ଦିନୀ। ଭଉଣୀ, ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସ୍ୱାଗତ ଜଣାଉଛୁ। ବାସ୍ତବରେ ଆମେ ଏହି ବିଷୟରେ ଆଲୋଚନା କରିବା ଯେ ଶାନ୍ତିର ସାଗର ଯାହାକୁ ଆମେ କହୁଛନ୍ତି ଭଗବାନ ବୋଲି, ସେ ତ ସମସ୍ତଙ୍କୁ ଶାନ୍ତି ଦେଉଛନ୍ତି, କିନ୍ତୁ ବାସ୍ତବରେ ସାଧାରଣ ମଣିଷ କିଭଳି ଭାବେ ଏହି ଦୁନିଆରେ ଶାନ୍ତି ପାଇପାରିବ, ଶାନ୍ତିର ସବୁ ମାଧ୍ୟମ କ'ଣ, ଏ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା।
ବାସ୍ତବରେ ଆଜି ସମୟରେ ମଣିଷ ତାକୁ ବାହାରେ ଖୋଜୁଛି। କେଉଁଠି ଖୋଜୁଛି? ତାକୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆଧାରରେ, କୌଣସି ସିନେମା ଦର୍ଶନ ହେଉ, କୌଣସି ପିକନିକ୍ ଯାଇକିରି କିଛି ସମୟ ସେ ତାର ଜୀବନକୁ, କିଛି ସମୟ ତାର ସନ୍ତୁଳିତ ଜୀବନରେ ସିଏ ଗୋଟେ ଅନ୍ୟ କିଛି ଉପାୟ ଅବଲମ୍ବନ କରିବାକୁ ଚେଷ୍ଟା କରୁଛି। ତେଣୁ ମଣିଷ ଆଜି ଶାନ୍ତି ଭକ୍ତିରେ ଭଗବାନଙ୍କୁ ଖୋଜିବାରେ କିମ୍ବା ଯେଉଁ କାର୍ଯ୍ୟକ୍ରମ କରୁଛି ସେଇଥିରୁ କୌଣସି ଅନ୍ୟ ଉପାୟକୁ କାଢ଼ି ଅନ୍ୟ ଭାବରେ ସମୟ କଟେଇବାରେ ସେ ଶାନ୍ତି ଖୋଜିବା ପାଇଁ ଚେଷ୍ଟା କରୁଛି।
ବାସ୍ତବରେ ଶାନ୍ତି ତ ପାଇବା ପାଇଁ ଆଜି ଲୋକମାନଙ୍କ ପାଖରେ ବିଭିନ୍ନ ମାଧ୍ୟମ ରହିଛି। ଯେମିତିକି ଆପଣ ଦେଖୁଥିବେ, ଶାନ୍ତି ପାଇବା ପାଇଁ ଲୋକମାନେ ଭକ୍ତିର ମାଧ୍ୟମକୁ ଗ୍ରହଣ କରିଥାନ୍ତି, ଯେମିତି ପୂଜା, ଜପ, ତପ ଏସବୁ କରିଥାନ୍ତି। ପ୍ରକୃତରେ କ'ଣ ସେଥିରେ ଲୋକମାନଙ୍କୁ ଶାନ୍ତି ମିଳିଥାଏ?
ଶାନ୍ତି ପାଇବା ପାଇଁ ଏ ଗୋଟିଏ ମାଧ୍ୟମ। ଭକ୍ତିରେ ମଣିଷର ଯୋଗ ଭଗବାନଙ୍କ ପାଖରେ ହେଉ, ତାର ପ୍ରକ୍ରିୟା କରାଯାଇଥାଏ। ଭକ୍ତିରେ ମଣିଷ ତାର ସମ୍ବନ୍ଧ ଭଗବାନଙ୍କ ସହିତ ଲଗେଇବା ପାଇଁ ଚେଷ୍ଟା କରିଥାଏ। ତେଣୁ ତାର ଆଧାର ନେଇଥାଏ ମନ୍ତ୍ର। କୌଣସି ମନ୍ତ୍ର ବା ନାମ ଜପ କରି ସେ ଭଗବାନଙ୍କ ଠାରେ ମନକୁ ଲଗେଇବା ପାଇଁ, ମନକୁ ଏକାଗ୍ର କରିବା ପାଇଁ ପ୍ରୟାସ କରିଥାଏ। ତେବେ ଏଇ ଯେଉଁ ପ୍ରୟାସ, ମନ୍ତ୍ର ହଉ, ଜପ ହଉ, ଜପ ମଧ୍ୟ ଗୋଟିଏ ନାମକୁ ବାରମ୍ବାର ଉଚ୍ଚାରଣ କରିଥାଏ। ପ୍ରୟାସ ରହେ ଉଚ୍ଚାରଣ ମାଧ୍ୟମରେ ମନକୁ ଏକାଗ୍ର କରିବା ଏବଂ ତା ଦ୍ୱାରା ବାତାବରଣକୁ ମଧ୍ୟ ପ୍ରଭାବିତ କରିବା। କିନ୍ତୁ ଉପବାସ ମଧ୍ୟ ଆଉ ଗୋଟିଏ ଉପାୟ ଭକ୍ତିରେ କରାଯାଏ, ଯେଉଁଥିରେ କି କିଛି ସମୟ ପାଇଁ ମନକୁ ସନ୍ତୁଳିତ କରାଯାଇପାରେ, ମନକୁ ବାହାରର ଦୁନିଆରୁ ଅଲଗା କରି ଭିତରକୁ ଆଣିବା ପାଇଁ, ଭିତରର ଦୁନିଆକୁ ଅନ୍ୱେଷଣ କରିବାର ପ୍ରୟାସ କରାଯାଇଥାଏ। ତେଣୁ କିଛି ସମୟ ଏଇ ମାଧ୍ୟମରେ ମଧ୍ୟ ମଣିଷ ଶାନ୍ତି ପାଇଥାଏ।
ବାସ୍ତବରେ ଆପଣ ଯାହା କହିଲେ, ଭକ୍ତି ମାର୍ଗରେ ଲୋକମାନେ ମଧ୍ୟ ଶାନ୍ତିର ଅନୁଭୂତି କରିଥାନ୍ତି, କିନ୍ତୁ ସେଇ ଶାନ୍ତି କିଛି ସମୟ ପାଇଁ କରିଥାନ୍ତି।
ଆଜ୍ଞା।
ତ ଆପଣ କ'ଣ ଭାବୁଛନ୍ତି ଯେ ଲୋକମାନେ ଯେଉଁମାନେ ଭକ୍ତି ମାର୍ଗ ଛଡ଼ା ଅନ୍ୟ ମାର୍ଗ ଯେଭଳି କି ଆପଣମାନେ ଦେଖୁଥିବେ ଯେ କେହି ଲୋକମାନେ ବି ଅଛନ୍ତି ଯେଉଁମାନେ କି ଚାହୁଁଛନ୍ତି ଯେ ସେମାନେ ଜ୍ଞାନ ମାର୍ଗରେ ଭଗବାନଙ୍କର ପାଠକୁ ପଢ଼ିବା, ଭଗବାନଙ୍କର ଚିନ୍ତନ କରିବା ବା ଗୀତା, ଭାଗବତ ଇତ୍ୟାଦି ପଠନ ଦ୍ୱାରା ସେମାନେ ମଧ୍ୟ ଶାନ୍ତି ପାଉଛନ୍ତି।
ଆଜ୍ଞା, ଆମେ ଏଇ ଗୀତା, ଭାଗବତ, ଶାସ୍ତ୍ର ଆଦି ପଠନ ଆଧାରରେ କିଛି ଜ୍ଞାନ ଆହରଣ କରିଥାନ୍ତି। ଆମେ ଜାଣିଛେ ନଲେଜ is light, ଜ୍ଞାନ ଆଲୋକ ପ୍ରଦାନ କରିଥାଏ। କାହାକୁ? ଜ୍ଞାନ ଯେଉଁ ଆଲୋକ ପ୍ରଦାନ କରିଥାଏ, ମନ ତା ଦ୍ୱାରା ଆଲୋକିତ ହୁଏ। ମନ ସେଇ ଜ୍ଞାନ ଆଧାରରେ, ଯେଭଳି ଗୀତାରେ ରହିଛି ମନ୍ମନା ଭବ, ତେଣୁ ମନ୍ମନା ଭବ ଶବ୍ଦର ଅନୁଭବ କରିବା ପାଇଁ ବ୍ୟକ୍ତିଟିଏ ଚେଷ୍ଟା କରିଥାଏ। ତେଣୁ ସେ ଯେଉଁ ଲାଇଟ୍ ଦେଖାଏ, ସେ ଯେଉଁ ଜ୍ଞାନର ଆଲୋକ, ସେ ଆମ ଆନ୍ତରିକ ଦୁନିଆର ବିଶ୍ଳେଷଣ କରାଇ ପାରିଥାଏ, ଆନ୍ତରିକ ଦୁନିଆର ଅନୁଭବ କରାଇ ପାରିଥାଏ ଏବଂ ଶାନ୍ତିର ଏକ ଭିନ୍ନ ଦିଗନ୍ତ ଦର୍ଶନ କରାଇ ଦେଇଥାଏ। ତେଣୁ ଯେତେବେଳେ ମଣିଷ କୌଣସି ଜ୍ଞାନର ଆହରଣ କରିବା ପାଇଁ, ଆଉ ସାଧାରଣତଃ ଏ ପାଠ ଗୀତା, ଭାଗବତ ବା ରାମାୟଣ ଆଦିର ଚର୍ଚ୍ଚା ଆଜି ସମୟରେ ମଣିଷ କେତେବେଳେ ତା ପାଇଁକି ସମୟ କାଢ଼ିଥାଏ? ଯେତେବେଳେ କର୍ମମୟ ଜୀବନରୁ ସେ ଅବସର ଗ୍ରହଣ କରେ ଏବଂ ଅବସର ପରେ।
ଲାଷ୍ଟ ସମୟରେ।
ସେ ତା ସମୟ କାଟିବା ପାଇଁ, ଭଗବାନଙ୍କ ପାଖରେ ମନକୁ ବିନିଯୋଗ କରିବା ପାଇଁ ଏଇ ଉପାୟଟି ଅବଲମ୍ବନ କରିଥାଏ, ଯାହାକି କିଛି ମାତ୍ରାରେ ଆଲୋକର ଦର୍ଶନ ଆଧାରରେ ମନକୁ ପ୍ରଭୁଙ୍କ ଠାରେ ସଂଯୋଗ କରି ଶାନ୍ତି ପାଇବାର ଅନୁଭବକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିଥାଏ।
ନିଶ୍ଚିତ ରୂପେ ଯେଉଁମାନେ ବି କିଛି ଗୀତା ଭାଗବତ ପଠନ କରିଥାନ୍ତି, ମନକୁ ତ ନିଶ୍ଚିତ ଶାନ୍ତି ମିଳିଥାଏ, ଯାହାକି ମୋର ବି ମଧ୍ୟ ବାସ୍ତବ ଅନୁଭବ ଅଛି। ଯେତେବେଳେ ଆମେ କିଛି ଭଲ ବହି ପଢ଼ିଥାଉ କିମ୍ବା ଭଲ ଚରିତ୍ର ବିଷୟରେ ଆମେ ପଢ଼ିଥାଉ, ସେତେବେଳେ ଆମକୁ ନିଶ୍ଚିତ ରୂପେ ଏକ ସ୍ୱତନ୍ତ୍ର ଅନୁଭୂତି ହେଇଥାଏ। ତ ଇଏ ତ ଗଲା ଜ୍ଞାନ ମାର୍ଗର କଥା, ଭକ୍ତି ମାର୍ଗର କଥା। ଲୋକମାନେ ଭାବିଥାନ୍ତି ଯେ କର୍ମମୟ ଜୀବନ ଭିତରେ କର୍ମ ବି ଏକ ଯୋଗ। ତ ଏ ସମ୍ବନ୍ଧରେ ଆପଣଙ୍କର ମତାମତ କ'ଣ?
କାରଣ ଆଜି ବଞ୍ଚି ରହିବା ପାଇଁ ବ୍ୟକ୍ତିକୁ କର୍ମର ଆବଶ୍ୟକତା ଅଛି। ତେଣୁ କର୍ମକୁ ତ୍ୟାଗ କରି ଶାନ୍ତି ଖୋଜିବା ଇଏ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ। ଆମର ଅନେକ ଉଦାହରଣ ଅଛନ୍ତି। ଆମେ ଆମ ସମାଜରେ ସେଇଭଳି ନମସ୍ୟ ସନ୍ନ୍ୟାସୀ ତ୍ୟାଗୀ ପୁରୁଷମାନେ ଅଛନ୍ତି, ଯେଉଁମାନେ କି ସଂସାର ତ୍ୟାଗ କରି ଶାନ୍ତିର ଅନ୍ୱେଷଣ କରିଛନ୍ତି ଏବଂ ସେ ଶାନ୍ତିର ପଥ ଅନ୍ୟକୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ କର୍ମମୟ ଜୀବନରେ ଯେତେବେଳେ ପରିବାରରେ ଥାଇ ଆମର ଧନ ଅର୍ଜନ କରିବା ଏକାନ୍ତ ଆବଶ୍ୟକ ରହିଛି, କର୍ମ ଭିତରେ ଥାଇ ଜଣେ ନିଜକୁ କର୍ମରେ ଲିପ୍ତ କରାଇ ଦେଉଛି ଏବଂ ସେଇଭଳି ସମୟରେ ଏଇଭଳି ଉକ୍ତିଟି ଯଥାର୍ଥ ହୁଏ, ୱାର୍କ is worship. କର୍ମମୟ ଜୀବନରେ କର୍ମ ଭିତରେ ସେ ପ୍ରଭୁଙ୍କୁ ଖୋଜିଥାଏ, ଅର୍ଥାତ୍ କର୍ମ ଭିତରେ ଶାନ୍ତିକୁ ଖୋଜିଥାଏ। ଜୀବନର ଅନ୍ୟ ଅନ୍ୟ ପରିସର ଭିତରୁ ନିଜକୁ ଦୂରେଇ ଯେତେବେଳେ ଜଣେ କେବଳ ନିଜର କର୍ମ ଭିତରେ ନିଜକୁ ଡୁବେଇ ଦିଏ, ତେବେ ତାକୁ ଆଉ କିଛି ବ୍ୟର୍ଥରୁ ମୁକ୍ତ ହେବା ସମ୍ଭବ ହୋଇଥାଏ। ଅନେକ ବ୍ୟର୍ଥ କଥାରୁ ନିଜ ମନକୁ ଅଲଗା କରି ଯେତେବେଳେ କେବଳ ସେ କାମରେ ହିଁ ନିବେଶ କରିଥାଏ, ତେବେ ସେତେବେଳେ ସ୍ୱାଭାବିକ ଭାବରେ ସିଏ ଆଉ ଯେଉଁ ଅଶାନ୍ତିର ଝଡ଼ଝଞ୍ଜା ସେଇଥିରୁ ନିଜକୁ ମୁକ୍ତ କରିଦିଏ ଏବଂ ଏଇଠି ଶାନ୍ତି ପାଇବାର ବା କିଛି ସମୟ ମନକୁ ଏଇଥିରେ ଏକାଗ୍ର କରି, କେଉଁଥିରେ? କର୍ମରେ, ନିଜ କାମ ଭିତରେ ଏକାଗ୍ର କରି ଧନ ଅର୍ଜନ କରିବାର ଉପାୟ ତାରି ଭିତରେ ନିଜର ଅବଲମ୍ବନକୁ ଧାରଣ କରି ସେ ଶାନ୍ତିକୁ ପାଇବା ପାଇଁ ଚେଷ୍ଟା କରେ। ଅର୍ଥାତ୍ କିଛି ସମୟ ସେ ଆଉ ସବୁ କିଛିରୁ ମୁକ୍ତି ପାଇଥାଏ। ତେଣୁ ସେ ଭାବନ୍ତି କି ଏଇଥିରେ ହିଁ ଶାନ୍ତି ଅଛି।
ଆଚ୍ଛା, ଆପଣ ବି ଆଲୋଚନା କଲେ ଯେ କର୍ମଯୋଗ ବିଷୟରେ। ଆଉ ଏକ ଯୋଗ ରହିଛି ଯାହାକୁ ଆମେ କହିଥାଉ, ଯାହାକୁ ଲୋକମାନେ ବି ବହୁତ ଗ୍ରହଣ କରିଥାନ୍ତି ଆଜିର ଦୁନିଆରେ, ଯାହାକୁ ଲୋକମାନେ ବିଭିନ୍ନ ପ୍ରକାର ଯୋଗ ମାଧ୍ୟମରେ ଦେଖୁଛନ୍ତି, ସ୍ଥୂଳ ଯୋଗ ହେଉ, ସୂକ୍ଷ୍ମ ଯୋଗ ହେଉ। କିଏ କହୁଛି ଯେ ରାମଦେବ ଯୋଗ, ଆଉ କିଏ କହୁଛି ହଠ ଯୋଗ, କିଏ କହୁଛି ରାଜଯୋଗ। ତ ଏଇ ଯୋଗ ମାଧ୍ୟମରେ, ଯେଉଁ ଯୋଗ ଦର୍ଶନରେ ଲୋକମାନେ କ'ଣ ପ୍ରକୃତରେ ଶାନ୍ତି ପାଉଛନ୍ତି?
ଆଜି ସମୟରେ ସମାଜରେ ଯୋଗର ବିଶେଷ ଖ୍ୟାତି ଅଛି। ଯୋଗ ହଠ ଯୋଗ ଏବଂ କର୍ମକାଣ୍ଡ ଯୋଗ ବା ସୂକ୍ଷ୍ମ ରାଜଯୋଗ, ଏହାର ବ୍ୟାଖ୍ୟା ଆଜି ବହୁତ ଅଛି। ଜଣେ ବ୍ୟକ୍ତି ଶରୀରକୁ ସୁସ୍ଥ ରଖିବା ଆଧାରରେ, ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ। ପୁଣି କୁହାଯାଉଛି ମନ ସୁସ୍ଥ ରହିଲେ ଶରୀର ସୁସ୍ଥ ରହିବ, ଶରୀର ଏବଂ ମନର ସନ୍ତୁଳନ ରହିଲେ ମନ ଶାନ୍ତି ରହିବ। ଏଇ ଆଶା ରଖିକିରି ଯେଉଁ କର୍ମଯୋଗ ବା ଯେଉଁ ହଠ ଯୋଗ ଆଦି କରାଯାଏ, ଯେଉଁଥିରେ କି ଶାରୀରିକ ବ୍ୟାୟାମ କରାଯାଏ ଆଉ ଯେଉଁଥିରେ ଶରୀର ସନ୍ତୁଳିତ ରହିବାର ସମ୍ଭାବନା ଥାଏ। ଶରୀର ସନ୍ତୁଳିତ ରହିଲେ ମନ ସାଧାରଣତଃ ଶାନ୍ତ ରହେ, ଅର୍ଥାତ୍ ମନ ସନ୍ତୁଳିତ ରହେ। କୌଣସି କର୍ମରେ କୌଣସି ଠାରେ ଏକାଗ୍ର କରିବା ସହଜ ହେଇଯାଇଥାଏ। ସେଇଭଳି ଆଉ ଗୋଟିଏ ଯୋଗ ଯାହା ଆପଣ ରାଜଯୋଗ ବା ସୂକ୍ଷ୍ମ ଯୋଗ ବୋଲି ବର୍ଣ୍ଣନା କଲେ, ସେଇ ସୂକ୍ଷ୍ମ ଯୋଗରେ କ'ଣ ହୁଏ ନା ଇଏ ଏକ ଆନ୍ତରିକ ପ୍ରକ୍ରିୟା ରହେ। ସ୍ଥୂଳ ଯୋଗରେ ଯେଉଁଥିରେ କି ଶାରୀରିକ ବ୍ୟାୟାମ ଆଦି ରହିଥାଏ ଏବଂ ସୂକ୍ଷ୍ମ ଯୋଗରେ ଯେଉଁଥିରେ ମନର ବ୍ୟାୟାମ ରହିଥାଏ। ଶାରୀରିକ ଯୋଗରେ ଆମ ଶରୀର ସୁସ୍ଥ ରୁହେ, କୁହାଯାଏ ବଡି ରିଲାକ୍ସଡ ରହେ। କିନ୍ତୁ ମାନସିକ ଯୋଗ ବା ସୂକ୍ଷ୍ମ ଯୋଗ, କାରଣ ମାନସିକ ଯୋଗ ଯେଉଁଥିରେ ସୂକ୍ଷ୍ମ ମନର ବ୍ୟବହାର କରାଯାଇଥାଏ, ତାକୁ ହିଁ ସୂକ୍ଷ୍ମ ଯୋଗ କୁହାଯାଏ ଏବଂ ତାରି ଆଧାରରେ ମନ ରିଲାକ୍ସଡ ରହେ, ମନ ଏକାଗ୍ର କରିବା ତା ଆଧାରରେ ସହଜ ହେଇଯାଏ। ତେଣୁ ଶାରୀରିକ ଏବଂ ମାନସିକ ଉଭୟର ସନ୍ତୁଳନ ଆଧାରରେ ଆମେ ଶରୀର ଆଉ ମନକୁ ସୁସ୍ଥ ରଖିବା ଏବଂ ମନକୁ ଏକାଗ୍ର କରିବା ସମ୍ଭବ ହେଇପାରିଥାଏ। ତେଣୁ ପ୍ରତ୍ୟେକର ବ୍ୟବହାର ଆଜିର ସମୟରେ ସଂସାରରେ ହେଇପାରୁଛି।
ରହୁଛି। ତେଣୁ ଆଜି ତ ଆମେ ଦେଖିଲେ ଯେ ଭକ୍ତି ମାର୍ଗ ହେଉ, ଜ୍ଞାନ ମାର୍ଗ ହେଉ, ଯୋଗ ମାର୍ଗ ହେଉ କିମ୍ବା କର୍ମ ମାର୍ଗ ହେଉ, ସବୁଥିରେ ତରିକା ବା ପଦ୍ଧତି ଅଲଗା ଅଲଗା। କିନ୍ତୁ ତା ଭିତରେ ଆପଣଙ୍କ ହିସାବରେ ଆପଣ କ'ଣ ଭାବୁଛନ୍ତି ଯେ କେଉଁଟା ହେଉଛି ସବୁଠାରୁ ଶ୍ରେଷ୍ଠ ମାଧ୍ୟମ ଯେଉଁଥିରେ କି ମଣିଷ ପ୍ରକୃତରେ ଶାନ୍ତି ପାଇବ?
ଶୁଣନ୍ତୁ, ମାଧ୍ୟମ ତ ଅନେକ ରହିଛି ଯାହା ବ୍ୟକ୍ତି ବ୍ୟବହାର କରି ଆସୁଛି, କିନ୍ତୁ ଶ୍ରେଷ୍ଠ ମାଧ୍ୟମ ପରିସ୍ଥିତି ଆଧାରରେ ବ୍ୟକ୍ତିକୁ ହିଁ ନିର୍ଣ୍ଣୟ କରିବାକୁ ହେବ। କାରଣ ଯେଉଁ ପରିସ୍ଥିତିରେ ଅଛି ତାକୁ ଆମେ ଶ୍ରେଷ୍ଠ ମାଧ୍ୟମ ବୋଲି କୌଣସି ବିଦ୍ୟା, କୌଣସି ଶିକ୍ଷା ଦେବା, ହୁଏତ ସେଇ ସମୟରେ ସେଇ ବ୍ୟକ୍ତିର ମାନସିକତା ତାକୁ ସ୍ୱୀକାର କରିବା ପାଇଁ ସମର୍ଥ ହେଇନପାରେ। ତେଣୁ ସେ ବ୍ୟକ୍ତିକୁ ସୁଝିଲା ଭଳି, ତାକୁ ଯଥାର୍ଥ ଅନୁଭବ ହେଲା ଭଳି, ଯେମିତି ଗୋଟିଏ କୁହାଯାଏ ଯେତେବେଳେ ମନ ଅତି ବ୍ୟସ୍ତ ଅଛି, ଗୋଟିଏ ଏଇଭଳି ଗୋଟିଏ ବ୍ୟତିକ୍ରମ ପରିସ୍ଥିତି ରହିଛି ଯେଉଁଥିରେ କି ମନକୁ ଶାନ୍ତ କରିବା ଦରକାର, ସେଇ ସମୟରେ ବ୍ୟକ୍ତି ନିଜକୁ ନିଜେ ପ୍ରୟାସ କରିବାର ଆବଶ୍ୟକ ରହିଛି। କେମିତି? କିଛି କିଛି ମାଧ୍ୟମ ଆଜି ସଂସାରରେ ପ୍ରଚଳିତ ଅଛି, ଯେମିତିକୁ ଗୋଟିଏ କୁହାଯାଏ ବ୍ୟାକ୍ କାଉଣ୍ଟିଂ। ଧୀରେ ଧୀରେ ନିଜେ ନିଜେ ମନେ ମନେ ଗୋଟିଏ ପରେ ଗୋଟିଏ ପୁରୁଣା, ମାନେ 100, 99, 98, 97 ଏଇଭଳିଆ ଗଣି ଗଣି ଯିବ, ଯାହାଦ୍ୱାରା ମନ ଏକାଗ୍ର ହେବାରେ ଲାଗିବ। ଯେଉଁ ବହିର୍ ପରିସ୍ଥିତି ସେଥିରୁ ସେ ମୁକ୍ତ ହେଇ ଧୀରେ ଧୀରେ ଅନ୍ତର୍ମୁଖୀ ହେବାର ସହଯୋଗ ମିଳିପାରିବ। ଆଉ ଗୋଟିଏ ଉପାୟ ଅଛି, ଯେତେବେଳେ ତାକୁ ବ୍ରିଦିଂ ଏକ୍ସରସାଇଜ ଆମେ କହନ୍ତି। ବାହାରର ଯେଉଁ ବାତାବରଣ ଅଛି ସେ ସେଇଥିରୁ କିଛି ଟିକେ ନିଜକୁ ଦୂରେଇ ଗୋଟିଏ ବାତାବରଣ ଭିତରେ ଯେଉଁ ଶାନ୍ତି ଶକ୍ତିର ପ୍ରକମ୍ପନ ରହିଛି ତାକୁ ଗ୍ରହଣ କରିବ। ନିଶ୍ୱାସ ଆଧାରରେ ଗ୍ରହଣ କରିବା ଏବଂ ତାକୁ ଅଟକାଇ ରଖିକିରି ପୁଣି ତାକୁ ବାହାର କରିଦେବ, ଯାହା ଆଧାରରେ ମଧ୍ୟ ଆମ ଶରୀରକୁ ଅନେକ ଅକ୍ସିଜେନ୍ ମିଳେ, ବ୍ରେନ୍କୁ ଅକ୍ସିଜେନ୍ ମିଳେ, ଯାହା ମନକୁ ପୁଣି ସନ୍ତୁଳିତ କରିବାରେ ସହଯୋଗ କରିପାରେ। ଏବଂ ଯେତେବେଳେ ସାରା ଶରୀର ବା ମସ୍ତିଷ୍କ ଅକ୍ସିଜେନେଟେଡ଼ ହେଇଯାଏ, ମନ ଶାନ୍ତ ହେଇଯାଏ, ମସ୍ତିଷ୍କ ମଧ୍ୟ ସ୍ଥିର ହେଇଯାଏ। ସେଇଭଳି ଆଉ ଗୋଟିଏ ଉପାୟ ମଧ୍ୟ ସାଧାରଣତଃ ବ୍ୟକ୍ତିମାନେ ଅବଲମ୍ବନ କରନ୍ତି। ଯେଉଁଠିକି ଯେଉଁ ବାତାବରଣରେ କିଛି ଅସ୍ଥିରତା ଅଛି, ଅଶାନ୍ତ ଅଛି, ସେଇଠୁ ଟିକେ ଦେଖିକିରି ସମୟ ଦେଖି ସୁବିଧା ଦେଖି ଅଲଗା ହେଇଯାଆନ୍ତି ଏବଂ ସେଇ ବାତାବରଣରୁ ଦୀର୍ଘ ନିଶ୍ୱାସ ନେବେ ଏବଂ ଯେତେ ଥର ସୁବିଧା ଓମ୍ର ଧ୍ୱନି ଉଚ୍ଚାରଣ କରିବେ। ଯେମିତି ଦୀର୍ଘ ନିଶ୍ୱାସ ନେଇ ଯେମିତି ନିଶ୍ୱାସକୁ ପୁରା ପେଟ ପର୍ଯ୍ୟନ୍ତ ନାଭିମଣ୍ଡଳ ଠାରୁ ପୁଣି ନିଜ ସ୍ଥିର ନାଭିମଣ୍ଡଳ ଠାରୁ ପୁଣି ନିଜ ସ୍ଥିତିକୁ ଏକାଗ୍ର କରି ତାକୁ ସେ ନିଶ୍ୱାସକୁ ବାହାର କରିବା ଆଧାରରେ ଓମ୍ର ଉଚ୍ଚାରଣ କରିବେ। ଯେମିତି ଦୀର୍ଘ ନିଶ୍ୱାସ ନେଲେ ଓ, ଏଇଭଳି ଯେତେ ସମ୍ଭବ ଉଚ୍ଚାରଣ କରିବା ଦ୍ୱାରା ମନ ସନ୍ତୁଳିତ ହେଇଯାଏ ଏବଂ ଶାନ୍ତ ହେବା ସୁବିଧା ହେଇପାରେ।
ବାସ୍ତବରେ ଭଉଣୀ, ଆପଣ ବିଭିନ୍ନ ପ୍ରକାର ମାଧ୍ୟମ ଆମକୁ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଲେ ଯେ ପ୍ରକୃତରେ ଯଦି ମନ ଅଶାନ୍ତ ଅଛି ତାହେଲେ ଶାନ୍ତ କରିବା ପାଇଁ ତାର ମାଧ୍ୟମ ତାକୁ ନିଜ ଉପରେ ଡିପେଣ୍ଡ କରୁଛି ସେ କେଉଁ ଭଳିଆ ପରିବେଶକୁ ଯିବାକୁ ଚାହୁଁଛି। ତ ଏଇ ଯେଉଁ ମାଧ୍ୟମ ସବୁ ବତେଇଲେ ଆପଣ, ଜଣେଇଲେ ଦର୍ଶକ ବନ୍ଧୁମାନଙ୍କୁ ଯେ ପ୍ରକୃତରେ ଶାନ୍ତି ପାଇବାକୁ ହେଲେ ଆମ ନିଜର ଭିତରକୁ ଦେଖିବାକୁ ପଡ଼ିବ ଯେ ଆମକୁ କ'ଣ ଦରକାର। ତେଣୁ ଯଦି ଜଣେ ମଣିଷ ଶାନ୍ତି ପାଇବାକୁ ଚାହୁଁଛି, ଖୁସି ପାଇବାକୁ ଚାହୁଁଛି ଆଉ ଆନନ୍ଦ ପାଇବାକୁ ଚାହୁଁଛି, ତେବେ ସେ ବାହାର ଦୁନିଆକୁ ଦେଖିବା ଦରକାର କି ଭିତର ଦୁନିଆକୁ ଦେଖିବା ଦରକାର? ଆପଣଙ୍କର ମତାମତ କ'ଣ?
ସ୍ୱାଭାବିକ, ଜଣେ ବ୍ୟକ୍ତି ବାହାର ଦୁନିଆ ଦ୍ୱାରା ପ୍ରଭାବିତ ହେଇଯାଏ, କିନ୍ତୁ ଏଇ ସମୟରେ ସିଏ ଯଦି ଯଥାର୍ଥ ଶାନ୍ତିର ଅନ୍ୱେଷଣରେ ଅଛନ୍ତି, ତେଣୁ ଭିତର ଦୁନିଆକୁ ମଧ୍ୟ ଦେଖିବା ଦରକାର। ସିଏ ଯଦି ଯଥାର୍ଥରେ ଶାନ୍ତିର ଅନ୍ୱେଷଣରେ ଅଛନ୍ତି, ତେଣୁ ଭିତର ଦୁନିଆର ମଧ୍ୟ ସେଇଭଳି ଉପାଦେୟତା ରହିଛି। ଆମ ଭିତର ଦୁନିଆରେ ମନର ଗୋଟିଏ ଯଥାର୍ଥତା ରହିଛି। ସେ ମନ ଯେଉଁ ସଂକଳ୍ପମାନ ରଚନା କରେ, ସେ ସଂକଳ୍ପର ପ୍ରଭାବ ଆମ ମସ୍ତିଷ୍କରେ ପଡ଼େ, ସେ ସଂକଳ୍ପର ପ୍ରଭାବ ଆମ ବାତାବରଣରେ ପଡ଼େ। ତେଣୁ ବାହାର ଦୁନିଆର ଯେଉଁ ବାତାବରଣ, ସେ ବାହାର ଦୁନିଆର ଯେଉଁ ବାତାବରଣ ତା ଦ୍ୱାରା ଆମେ ପ୍ରଭାବିତ ହେଇଯାଆନ୍ତି, କିନ୍ତୁ ସେ ସାମୟିକ। ଆମ ଅନ୍ତରର ସ୍ଥିତି ଯଦି ଶକ୍ତିଶାଳୀ ଅଛି, ଆମ ଆନ୍ତରିକ ସଂକଳ୍ପ ଯଦି ଶକ୍ତିଶାଳୀ ରହିଛି, ଯଦି ଶୁଦ୍ଧ ସଂକଳ୍ପ ନେବା ପାଇଁ ସମର୍ଥ ହେଉଛି, ଶାନ୍ତିକୁ ରକ୍ଷା କରିବା ପାଇଁ ସମର୍ଥ ହେଉଛି, ମନର ସଂକଳ୍ପର ତରଙ୍ଗ ସେ ବାହାର ଦୁନିଆକୁ ବି ପ୍ରଭାବିତ କରିପାରିବ। ତାର ପ୍ରଭାବ ସ୍ୱାଭାବିକ ଆମ ଉପରେ ବି ରହିବ। ତେଣୁ ଆନ୍ତରିକ ଦୁନିଆର ଉପାଦେୟତା ବର୍ତ୍ତମାନ ସମୟରେ କୁହନ୍ତୁ, ସବୁ ସମୟରେ କୁହନ୍ତୁ, ତାର ନିହାତି ଆବଶ୍ୟକ ରହିଛି। ଏବଂ ଏଇ ଆନ୍ତରିକ ଦୁନିଆରେ ଆମେ ଆମର ଧ୍ୟାନକୁ କେନ୍ଦ୍ରିତ କରି ଯଦି ଶାନ୍ତିକୁ ଧାରଣ କରିପାରନ୍ତି, ଶାନ୍ତିକୁ ଅନୁଭବ କରିପାରନ୍ତି, ସେ ଶାନ୍ତି କ୍ଷଣସ୍ଥାୟୀ ହେଇନଥାଏ। ସେ ଶାନ୍ତି ଅନେକ ସମୟ ପର୍ଯ୍ୟନ୍ତ, ବରଂ ମୁଁ କହିବି ନିରନ୍ତର ଶାନ୍ତିର ଅନୁଭବ କରିବା ପାଇଁ ଆମର ଆବଶ୍ୟକତା ଅଛି ଆମ ଆନ୍ତରିକ ଦୁନିଆକୁ ଶୃଙ୍ଖଳିତ କରିବା, ଆମ ଆନ୍ତରିକ ଦୁନିଆକୁ ସନ୍ତୁଳିତ କରିବା, ଯାହାଦ୍ୱାରା ମନ ସନ୍ତୁଳିତ ହେଇ ଏକାଗ୍ର ହେବା ଦ୍ୱାରା ଆମକୁ ସହଜରେ ଶାନ୍ତି ମିଳିପାରିବ।
ବାସ୍ତବରେ ବହୁତ ବହୁତ ଉପାଦେୟ ତଥ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଦେଲେ। ଆହୁରି ମଧ୍ୟ ଆମେ ଆପଣଙ୍କଠାରୁ ଶୁଣିବା ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆପଣଙ୍କଠାରୁ ଆମେ ବହୁତ ବହୁତ ବିଶେଷ ତଥ୍ୟମାନ ନେଲୁ, ଯେଉଁଥିରେ କି ଲୋକମାନଙ୍କୁ ଶାନ୍ତି ପାଇବାର ମାର୍ଗ ମିଳିବା ସଙ୍ଗେ ସଙ୍ଗେ ଲୋକମାନେ ମଧ୍ୟ ଶାନ୍ତିର ପ୍ରକୃତ ସତ୍ତାକୁ, ଶାନ୍ତିର ପ୍ରକୃତ ମର୍ମକୁ ଉପଲବ୍ଧି କରିପାରିବେ। ଅନ୍ତିମ ପ୍ରଶ୍ନ ମୋର ଆପଣଙ୍କୁ ଭଉଣୀ, ଯେ ପ୍ରକୃତରେ ଲୋକମାନେ ଆଜି ଯେଉଁ ଶାନ୍ତି ଖୋଜୁଛନ୍ତି, ଶାନ୍ତିର ଖୋଜରେ କିଏ ଯାଉଛି କୌଣସି ମନ୍ଦିରକୁ ଯାଉଛି, କେଉଁଠି ମସଜିଦକୁ ଯାଉଛି, କେଉଁଠି ଗିର୍ଜାକୁ ଯାଉଛି, ତାର ନିଜର ଅନ୍ତରରେ ଥିବା ଭଗବାନଙ୍କୁ ସେ ଆରାଧନା କରୁଛି, ବା କିଏ ବି କୌଣସି ଗୋଟେ କ୍ୟାଣ୍ଡେଲକୁ ଧରି ମଧ୍ୟ ସେ ତାର ମନକୁ ଏକାଗ୍ର କରୁଛି, ତ ଆଉ କିଏ କୌଣସି ଫଟୋଚିତ୍ର ରଖି ମନକୁ ଏକାଗ୍ର କରୁଛି, କିଏ କୌଣସି ଗୋଟେ ବିନ୍ଦୁକୁ ବି ଲକ୍ଷ୍ୟ କରି ତାର ମନକୁ ଏକାଗ୍ର କରୁଛି। ତ ପ୍ରକୃତରେ ଏଇ ଯେଉଁ ବାହାରର ପଦ୍ଧତି ସବୁ ରହିଛି, ସେଇଥିରେ ରଖି ଆମେ ଯୋଗ କରିବା ଦରକାର ବା ମନକୁ ଏକାଗ୍ର କରିବା ଦରକାର, ନା କୌଣସି ଜିନିଷ ନଥାଇ ବି ମଣିଷ ଖାଲିରେ ବି ନିଜ ଭିତରେ ଶାନ୍ତି ଅନୁଭବ କରିପାରିବ, ନିଜ ଘରେ ଥାଇ ମଧ୍ୟ ଶାନ୍ତି ଅନୁଭବ କରିପାରିବ?
ନିଶ୍ଚୟ ଶାନ୍ତି ପ୍ରତ୍ୟେକ ମଣିଷର ନିଜସ୍ୱ ସମ୍ପତ୍ତି। ଯେଉଁଠି ବି ଥିଲେ ସେ ଶାନ୍ତିର ଅନୁଭବ କରିପାରନ୍ତା। କିନ୍ତୁ ଆମେ ଆଜି ସମାଜରେ ଆପଣ ଯେମିତି କହିଲେ, ମଣିଷ ଆଜି କି କି ପ୍ରକାରରେ ଶାନ୍ତିର ଅନ୍ୱେଷଣ କରୁଛି, ଭଗବାନଙ୍କୁ ଖୋଜୁଛି କିମ୍ବା ମନକୁ କୌଣସିଠାରେ ଏକାଗ୍ର କରିବାକୁ ଚେଷ୍ଟା କରୁଛି। ମନକୁ ଏକାଗ୍ର କରିବା ପାଇଁ ସେ ନିଜ ଦୃଷ୍ଟିକୁ ସ୍ଥିର ରଖିବାକୁ ଚେଷ୍ଟା କରୁଛି। ନିଜ ଦୃଷ୍ଟିକୁ ସ୍ଥିର ରଖିବା ପାଇଁ କୌଣସି ସାଧନର ଆବଶ୍ୟକତା ଅନୁଭବ କରୁଛି। ତେଣୁ ସେ ସାଧନର ଆବଶ୍ୟକତା ଅନୁଭବ କରି ସେ ଗୋଟେ ପରିସରକୁ ମଧ୍ୟ ଆବଶ୍ୟକ ମନେ କରୁଛି। ତେଣୁକରି ଆଜି ମନ୍ଦିରର ପରିବେଶ ହେଉ, ମସଜିଦର ପରିବେଶ ହେଉ, ଗିର୍ଜାର ପରିବେଶ ହେଉ, ଯେଉଁଠି ଯାଇ ସେ ମନକୁ ଏକାଗ୍ର କରିବାର ପ୍ରୟାସ କରୁଛି। ପରିବେଶର ମଧ୍ୟ ମହତ୍ତ୍ୱ ରହିଛି। ତା ସହିତ ମନକୁ ଏକାଗ୍ର କରିବା ପାଇଁ ଜଣେ ମନରେ ସେଇ ଛବିଟି ପ୍ରସ୍ଫୁଟିତ ହୁଏ ଯାହା ଆମେ ଦୃଷ୍ଟିରେ ଦେଖିଥାନ୍ତି। ତେଣୁ ସ୍ୱାଭାବିକ ଭାବରେ ଅନ୍ତର୍ମନ ସ୍ୱୀକାର କରେ କି ଭଗବାନ ଯାହାଙ୍କର ମୂର୍ତ୍ତିକୁ ଆମେ ଏଇ ଚକ୍ଷୁରେ ଦେଖୁଛେ, ତାଙ୍କଠାରେ ମନକୁ ଲଗେଇବା ଦ୍ୱାରା ଆମକୁ ଶାନ୍ତିର ପ୍ରାପ୍ତି ହେବ। ଏବଂ ଏଇ ଉଦ୍ଦେଶ୍ୟରେ ମନକୁ ଲଗେଇବା ପାଇଁ କିଏ ମନକୁ ଏକାଗ୍ର କରିବା ପାଇଁ ଦୃଷ୍ଟିକୁ ସ୍ଥିର ରଖିବାର ପ୍ରୟାସ ଗୋଟେ ଦୀପର ଶିଖାରେ ଦୃଷ୍ଟିକୁ ଏକାଗ୍ର କରିଥାଏ। ତେଣୁ ମୋଟାମୋଟି କହିବାକୁ ଗଲେ ମନକୁ ଏକାଗ୍ର କରିବାର ଆବଶ୍ୟକତା ଅଛି। ଆଉ ସେଇ ମନକୁ ଏକାଗ୍ର କରିବା ପାଇଁ ଯଦି ଆମେ ଅନ୍ତର୍ମନକୁ ଜାଗ୍ରତ କରିବା ଏବଂ ଆମର ଅନ୍ତର ସ୍ଥିତିକୁ ଜାଗ୍ରତ କରିବା ପାଇଁ ଆମ ସ୍ଥିତିକୁ ଏଇ ମସ୍ତିଷ୍କ ଭିତରେ ରହିଥିବା ମୁଁ ଚୈତନ୍ୟ ସତ୍ତା ଶକ୍ତି ସେଇଠାରେ ଏକାଗ୍ର କରିବା, ତେବେ ସ୍ୱାଭାବିକ ଭାବରେ ମନ ଏକାଗ୍ର ହୋଇପାରିବ। କିନ୍ତୁ ଏଇଥିପାଇଁ ଆମକୁ କୌଣସି ବୃଥା ପରିଶ୍ରମ କରିବା ଦରକାର ନାହିଁ, ଶରୀରର କୌଣସି ଷ୍ଟ୍ରେନ୍ ନେବା ଦରକାର ନାହିଁ। ସ୍ୱାଭାବିକ ଭାବରେ ମନକୁ ଯେଉଁଠି ବି ଏକାଗ୍ର କରିବା ସହଜ ହେଉଛି, ସେଇଠି ଏକାଗ୍ର କରି ଆମେ ଶାନ୍ତିକୁ ପାଇବା ପାଇଁକି ଚେଷ୍ଟିତ ହେବା ଦରକାର।
ଭଉଣୀ, ଆପଣ ତ ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଦେଲେଣି।
ଆଉ ଏ ତ ନିଶ୍ଚୟ ଆମ ପାଇଁ ଏବଂ ଦର୍ଶକମାନଙ୍କ ପାଇଁ ବହୁତ କାମର କଥା। କିନ୍ତୁ ମୋର ନିଜର ଗୋଟେ ଅନୁଭୂତି ଅଛି ଯେ ଯେତେବେଳେ ମନ ବହୁତ ଅଶାନ୍ତି ଥାଏ, ଯେତେବେଳେ ମନ ଦୁଃଖଗ୍ରସ୍ତ ଥାଏ, ସେତେବେଳେ କୌଣସି ଜିନିଷ କାମ ଦେଇନଥାଏ। ଆପଣ ଗୀତ ଶୁଣନ୍ତୁ ବା ବାହାରକୁ ଯାଆନ୍ତୁ କିମ୍ବା ଯୋଗ କରନ୍ତୁ, ଏ ମନ ଶାନ୍ତ ହେଇନଥାଏ।
କୁଆଡ଼େ ଯିବାକୁ ଇଚ୍ଛା ବି ହେଇନଥାଏ।
କୁଆଡ଼େ ଯିବାକୁ ଇଚ୍ଛା ହେଇନଥାଏ। ସେଇ ପରିସ୍ଥିତିରେ ଯେତେବେଳେ କି କୌଣସି ମାଧ୍ୟମ କାମ କରିନଥାଏ, ଆମେ କ'ଣ କଲେ ତୁରନ୍ତ ଆମେ ଶାନ୍ତିର ଅନୁଭୂତି କରିପାରିବା?
ତୁରନ୍ତ ଶାନ୍ତିର ପ୍ରାପ୍ତି ପାଇଁ ବା ଶାନ୍ତିର ଅନୁଭୂତି ପାଇଁ ଆମକୁ କିଛି ଶ୍ରେଷ୍ଠ ସଂକଳ୍ପର ଆଧାର ନେବା ଦରକାର। କେମିତି? ଗୋଟେ କିଛି ଘଟଣା ହେଇଯାଇଛି ଯାହା ମନକୁ ବହୁତ ବ୍ୟତିବ୍ୟସ୍ତ କରିଦେଉଛି, ତ ସେଇ ସମୟରେ ଆମେ ମନକୁ ସଂକଳ୍ପ ଦେବା, ଯାହା ହେଇଛି ଭଲ ହେଇଛି। ହଁ, ସେଇ ସମୟରେ ସ୍ୱାଭାବିକ ତାକୁ ସ୍ୱୀକାର କରିବା କଷ୍ଟ ହୁଏ। ଯାହା ହେଇଛି ଭଲ ହେଇଛି, failure is the pillar of success, ଏଇଭଳି କିଛି ଯେଉଁ ସ୍ଲୋଗାନ ରହିଛି ଯାହା ଆମେ ମନକୁ ଦେଲେ କି ହର ଘଡ଼ି ଅନ୍ତିମ ଘଡ଼ି, ମୋର ପ୍ରତ୍ୟେକ ମୁହୂର୍ତ୍ତ ଶେଷ ମୁହୂର୍ତ୍ତ ହେଇପାରେ। ହଉ, ଏଇଠି ଯଦି କିଛି ଭୁଲ ହେଇଗଲା, ଆପରେ ମୁଁ ସୁଧାରି ନେବି, ଏଇଠି ମୁଁ ମୋର ଶ୍ରେଷ୍ଠ କର୍ତ୍ତବ୍ୟ ଦ୍ୱାରା ମୁଁ ପୁଣି ମୋ ଯାତ୍ରାରେ ଆଗେଇ ଯିବି। ତେଣୁ ଏଇଭଳି ଭାବରେ ଯେଉଁ ମୋଡ଼, ଯେଉଁ ବାତାବରଣ ଦ୍ୱାରା ମନଟା ବିଶୃଙ୍ଖଳିତ ହେଉଥିଲା, ସେ ମନକୁ ପୁଣି ଗୋଟେ ଧାରା ଦେବା ପାଇଁ, ପୁଣି ଶାନ୍ତିର ପ୍ରବାହରେ ଆସିବା ପାଇଁ ଆମେ ଚେଷ୍ଟିତ ହେବା ସ୍ୱାଭାବିକ ହେଇଯିବ।
ମୁଁ ବି ବେଳେବେଳେ ସେଇ ବିଷୟରେ ଭାବେ ଯେ ଏଇ ଯେଉଁ ସବୁ ସୁନ୍ଦର ସୁନ୍ଦର ମାଧ୍ୟମ ରହିଛି, ମୋତେ ଯେତେବେଳେ କୌଣସି ଜିନିଷରେ ସନ୍ତୁଷ୍ଟ ଲାଗିନଥାଏ, ଶାନ୍ତି ଲାଗିନଥାଏ, ସେତେବେଳେ ମୁଁ ଅନୁଭବ କରିଥାଏ ଯେ ମୁଁ ହେଉଛି ସବୁଠାରୁ ଶ୍ରେଷ୍ଠ ଆକ୍ଟର ଏଇ ରଙ୍ଗମଞ୍ଚରେ। ତେଣୁ ସେତେବେଳେ ମୋତେ ମୋର ଅଭିନୟକୁ ଶ୍ରେଷ୍ଠ କରିବାକୁ ପଡ଼ିବ। ଯାହା ବି ଘଟିଯାଉଛି ତାକୁ ଭୁଲି ମୋତେ ଆଗକୁ ଯିବାକୁ
ଏଇ ସଂସାର ରୂପୀ ରଙ୍ଗମଞ୍ଚରେ ମୁଁ ଏକ ଶ୍ରେଷ୍ଠ ଅଭିନେତା, ତେଣୁ ମୋତେ ଭିନ୍ନ ଭିନ୍ନ ଦୁଃଖ ସୁଖର ପରିସ୍ଥିତି ପାର କରିକି ଯିବାକୁ ଅଛି, ମୁଁ ଗୋଟେ ବେଷ୍ଟ ଖେଳୁଆଡ଼, ଏଇଭଳି ଚିନ୍ତା ନେଇ ଆମ ଜୀବନ ଯାତ୍ରାରେ ଆଗେଇ ଯିବା।
ଭଉଣୀ, ଆଜିର ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆସି ଏହି କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କଲେ। ଆପଣ ଯେଉଁ ସୁନ୍ଦର ତଥ୍ୟମାନ ଦେଲେ, ସେଥିରେ ଦର୍ଶକମାନେ ନିଶ୍ଚିତ ରୂପେ ଲାଭାନ୍ୱିତ ହୋଇଥିବେ। ଆପଣମାନଙ୍କର ଏହି ବହୁମୂଲ୍ୟ ସମୟ ଦେଇ ଆମର ଷ୍ଟୁଡ଼ିଓକୁ ଆସିଛନ୍ତି ଏବଂ ଆମର ଦର୍ଶକମାନଙ୍କ ସହିତ ଆମକୁ ମଧ୍ୟ ବହୁତ ଲାଭାନ୍ୱିତ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ପ୍ରିୟ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ତ ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଏହି କାର୍ଯ୍ୟକ୍ରମରେ ଆପଣମାନେ ଆଜି ଜାଣିବାକୁ ପାଇଲେ ଯେ ଶାନ୍ତିର ବିଭିନ୍ନ ମାଧ୍ୟମ। ତ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମୟ ଦେଇଥିବାରୁ, ଆମ ସହିତ ରହିଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ତ ଆଜିର କାର୍ଯ୍ୟକ୍ରମରେ ଆପଣଙ୍କଠାରୁ ବିଦାୟ ନେବୁ। ପୁଣି ଦେଖା ହେବ ଆସନ୍ତା କାର୍ଯ୍ୟକ୍ରମରେ। ନମସ୍କାର।